ହଁ।
ବଟ୍ ବିରାଟ କୋହଲି ବ୍ୟାଟ୍ରୁ ଛକା ଚୌକାର ମଜା ହିଁ ଅଲଗା।
ବୋଉ କହିଲି ଖେଳ ଦେଖିବାକୁ ଯିବୁ, କହୁଛି ହଁ ଯିବି। ମୁଁ କହିଲି କହିଲୁ ପ୍ଲେୟର ନା କହିଲୁ, ସେ କହୁଛି ସଚିନ ତେନ୍ଦୁଲକର, ଆଉ କାହା ନାଁ ଜାଣିନି।
ସିଏ ଜାଣିଛି ସବୁ। ସିଏ କା ଓଲ୍ଡ ମଡେଲ ଅଛି, ନ୍ୟୁ ମଡେଲ।
ଫ୍ରିରେ ପାର୍ଲର ନା ପଇସା ଦିଆ ପାର୍ଲର?
ରାଜା ଛାଡ଼, ମୋ ଦିଅର ତ କଞ୍ଜୁସ ଦେବେନି ନା, ମୁଁ ତାଙ୍କୁ ଫ୍ରିରେ ଟିକେ ମସାଜ ଦେଇଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର, ସୁପର ସଣ୍ଡେ। ଆଜି ସୁପର ସଣ୍ଡେ ଏଥିପାଇଁ କହିଲି, ଆମର ୱାନ୍ ଡେ ମ୍ୟାଚ୍ ବହୁତ ଦିନ ପରେ କଟକ ବାରବାଟୀରେ ହେଉଛି। ଆଉ ପୁରା ଗୋଟେ ଘୋ ଘା ମ୍ୟାଚ୍ ଆଜି ହେଉଛି, ପୁରା ଲୋକ ପୁରା ଭର୍ତ୍ତି। ଏପଟେ ଆମର ପଛ ପଛ ସବୁ କ'ଣ କାମ ଚାଲିଛି ଘରେ ଆପଣ ଦେଖେଇଦେବା। ତାର ଗାଧେଇ ପାଧେଇ ଡାଇରେକ୍ଟ ବାହାରିବା ମ୍ୟାଚ୍ ଦେଖିବା ପାଇଁ। ଚାଲ। Hello, good morning.
ତମେ ଭିଡ଼ିଓ କରୁଛ?
କୋଉଠି ପଇଛୁ ତୁ? କୋଉଠି ପଇଛୁ? କୋଉଠି ପଇଛୁ? ହେଁ, କ'ଣ କରୁଛୁ? ଖୋଜୁଛୁ କ'ଣ ସେଠି?
ମୁଁ ନା ଇଏ ଖୋଜୁଛି।
କ'ଣ ହବ? କ'ଣ ଖୋଜୁଛୁ?
ଆରେ, ରାଜାଙ୍କ ଫେସ୍ କ୍ଲିନ୍ କରାହବ।
ଫେସିଆଲ? କ'ଣ ବାହା ହଉଛି ନା ଫେସିଆଲ ହଉଛି ତାର?
ଖାଲି ବାହା ହେଲେ ଫେସିଆଲ କରନ୍ତି?
ଆଉ ତୁ କ'ଣ ଏଇ ଯୋଉ ମୁଣ୍ଡ ଏମିତି ସବୁ ଅଲଲା ମଲ୍ଲା କରୁଛୁ?
ଆରେ, ମୁଣ୍ଡ ଧୋଇଥିଲି।
ଓ, ମୁଣ୍ଡ ଧୋଇଥିଲୁ। ଏଇଠି ଆମର ବୋଉ, ଦେଖିବା କ'ଣ କରୁଛି। ବୋଉ, କ'ଣ କରୁଛୁ? ହଁ।
ପିଠା ହବ।
କି ପିଠା ହବ?
ଫୁଲ ବରା।
ଫୁଲ ବରା? କାଇଁ, କି ଫୁଲ?
କଖାରୁ।
କଖାରୁ ଫୁଲ କାଟି ଦେଇଛୁ? ଆରେ, ଏଇଠି ତ ହେଇଛି। ଆଉ କଖାରୁ ଫୁଲ ବରା ଆମର ହବ। ଆମେ ଖାଇ ପିଇକି ବାହାରିବୁ। ଆମେ ଲେଟ୍ରେ ବାହାରିବୁ, କାହିଁକିନା ଭିଡ଼ ପ୍ରବଳ ସେଇଠି ଅଛି। ମୁଁ ଯିବୁ ଖେଳ ଦେଖିବାକୁ? ହଁ ନା ଆଡ଼େ ଯିବୁ ଖେଳ ଦେଖିବାକୁ? ଯିବୁ? କାହାକୁ ଚିହ୍ନିଛୁ କହିଲୁ? କୋଉ ପ୍ଲେୟର ନା କହିଲି, ଇଣ୍ଡିଆ ପ୍ଲେୟର ନା। କ'ଣ ଗୋଟେ କାହା ନା? ମୋ ବୋଉ ଜାଣିନି, ମୋ ବୋଉ ଖେଳ ଦେଖନି। କହିଲି ଦେଖିଛୁ ତୁ?
ଆଜି ସଚିନଙ୍କର ଆସିଛି।
ସଚିନ ତେନ୍ଦୁଲକର। କିଏ ଆସିଛି?
ସଚିନ ତେନ୍ଦୁଲକର।
ଆଉ?
ଆଉ ଏଟା ଆଉ କ'ଣ, ଆଉ ଗୋଟେ କ'ଣ ଏଟା, ଆଉ ଗୋଟେ କ'ଣ କହିଲି, ମୋ ମନେ ପଡୁନି।
ବିରାଟ କୋହଲି।
ହଁ, ବିରାଟ।
ହଁ, ଆଉ ରୋହିତ ଶର୍ମା।
ହଁ, ରୋହିତ ଶର୍ମା।
ମୋ ବୋଉ ଖାଲି ଦେଖେ ହେଲା, କୋଉ ମ୍ୟାଚ୍ କୋଉ ଖେଳାଳି କିଛି ଜାଣିପାରେନି ହେଲା, କ୍ରିକେଟ ସେ ଦେଖେନି ଟୋଟାଲି। ଏଇଠି କ'ଣ ବସିଛୁ ବୋଉ?
ମଞ୍ଜା।
ମଞ୍ଜା ରାଇ। ହେଁ, ଓହୋ, ଏଇଟା କ'ଣ ବେସର ପକେଇକି ଭାଜିବୁ ନା ସେମିତି ଡାଇରେକ୍ଟ? ଜିରା ଲଙ୍କାଗୁଣ୍ଡ ଦେଇ ଭାଜିବୁ ମଞ୍ଜା ଭଜା।
ଘିଅ ପଡ଼ିଛି।
ଆଉ କାଲି ଯାଇଥିଲୁ ପୁରୀ, କ'ଣ ଦର୍ଶନ କଲୁ ଠାକୁରଙ୍କୁ? ହେଁ, ଭିଡ଼ ଥିଲା?
ଭିଡ଼ ପ୍ରବଳ।
ପ୍ରବଳ।
ଠାକୁରଙ୍କୁ ଦର୍ଶନ କରିଥିଲି।
ହଁ, ଭଲ ଦର୍ଶନ ହେଲା?
ହଁ, କାଳିଆ ବଳିଆ।
କଣେ?
କାଳିଆ, ବଳିଆ, ସୁଭଦ୍ରା ସବୁ ଦର୍ଶନ।
ସବୁ ଦର୍ଶନ କରିଛୁ?
ଆଉ ଯୋଉ ସୁଦର୍ଶନ।
ଏ କ'ଣ ଘିଅ ପକେଇକି ଭାଜୁଛୁ ଆଜି? କ'ଣ କି?
ଆମ କାଲି ଘିଅ ପକେଇ ଭାଜେ।
ଦେଶୀ ଘିଅ? ହେଁ, ଏବେ ଦେଖିବା ବାପା କ'ଣ କରୁଛନ୍ତି। ବାପା, କ'ଣ କରୁଛ?
ପରିବା କାଟୁଛି, ଡାଲମା ହବ।
ଡାଲମା ହବ?
ହଁ।
କଖାରୁ ଆଉ ଭଣ୍ଡା କଟା ଚାଲିଛି। ବୋଉ କହିଲି ଖେଳ ଦେଖିବାକୁ ଯିବୁ, କହୁଛି ହଁ ଯିବି। ମୁଁ କହିଲି କହିଲୁ ପ୍ଲେୟର ନା କହିଲୁ, ସେ କହୁଛି ସଚିନ ତେନ୍ଦୁଲକର, ଆଉ କାହା ନାଁ ଜାଣିନି।
ସିଏ ଜାଣିଛି ସବୁ। ସିଏ କା ଓଲ୍ଡ ମଡେଲ ଅଛି, ନ୍ୟୁ ମଡେଲ।
କହୁଛି ସଚିନ ତେନ୍ଦୁଲକର ଖାଲି ନାଁଟା ଜାଣିଛି।
ହଁ, କେତେ ଜଣ ଖେଳରେ ହୁଏ ଖେଳ କହିଲୁ?
କେତେ ଜଣ?
ଜାଣି କହିଲୁ।
11 ଜଣ।
ହଁ ନା, ଜାଣିଦେଇଛି।
ତାର କଣ?
ଅମ୍ପିୟର ଟୋଟାଲି 22, 11 11 22। ଅନିଲ ଆଡ଼େ କ'ଣ କରୁଛ?
ମୁଁ ଆଜି ପାର୍ଲରକୁ ଓପନ୍ କରିଛି।
ପାର୍ଲର କରୁଛୁ? ଫ୍ରିରେ ପାର୍ଲର ନା ପଇସା ଦିଆ ପାର୍ଲର?
ରାଜା ଛାଡ଼, ମୋ ଦିଅର ତ କଞ୍ଜୁସ ଦେବେନି ନା, ମୁଁ ତାଙ୍କୁ ଫ୍ରିରେ ଟିକେ ମସାଜ ଦେଇଦେଉଛି ଆଉ।
ଆଉ ପଇସା ନବ କଣ? ଭଲ ପାଇବା ନବ ନା ପଇସା କଣ ନବ?
କ'ଣ କରୁଛ? ଫେସିଆଲ?
ସେ ଗୋଟେ କରୁଛନ୍ତି କ'ଣ ତାଙ୍କର ଆଉ।
ଦେଖ, ଏଇଠି ସବୁ ଜିନିଷ ପତ୍ର ଥୋଇଛି। ଏଇଟା କ'ଣ ରେ? ଲୋଟସ୍ ପାର୍ଟି ଗ୍ଲୋ, ସବୁ ତ ସେମ୍ ଅଛି।
ନା, 1 2 3 ଲେଖା ହେଇଛି।
ଆଚ୍ଛା।
ଷ୍ଟେପ୍।
ୱାନ୍ କାଇଁ ନାହିଁ? ୱାନ୍ ତ ଏଇଠି ୱାନ୍ଟା। ଆଚ୍ଛା, 1।
ୱାନ୍ ଲେଖା, ତଳେ ଲେଖା।
2 3 4 5। ଆଚ୍ଛା।
କ୍ଲିନଜର ଲେଖା।
ଏଇଟା କଲେ କ'ଣଟା ହବ?
ମୋ ଦିଅର ଯେତିକି ଗୋରା ଅଛନ୍ତି, ସେ ଟିକେ ଆଉ ଟିକେ ଗୋରା ହେବେ, ଟିକେ ଝିଅମାନେ ଲାଇନ୍ ଦେବେ ଆଉ।
ଆଚ୍ଛା, ତ ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇଗଲୁ। ମାନେ ଏବେ ବି ଆମ ପାଖରେ ଟିକେଟ୍ ପହଞ୍ଚିନି। ଜଣେ ଭାଇ କହିଥିଲେ ଟିକେଟ୍ ଦେବେ ବୋଲି, କାହିଁକିନା ଆଜି ଏଇ ବର୍ଷ ଖେଳରେ ଏତେ କ'ଣ ସବୁ ହେଇଛି, ମାନେ ପାଲା ହେଇଛି, ଟିକେଟ୍ ଭଲ ମାନେ କ'ଣ କହିଲ ମିଳୁନି। ଅନଲାଇନ୍ ତ ଯାହା ଅନଲାଇନ୍ ଅଫଲାଇନ୍ ତ ଯାହା ହେଲା ଆପଣ ଦେଖିଲେ। ତାପରେ ସବୁ ବର୍ଷ ଯେତେବେଳେ ଖେଳ ହୁଏ ଟିକେଟ୍ ମିଳିଯାଏ, ନର୍ମାଲି ଏମିତି ଅନଲାଇନ୍ ବି ମିଳିଯାଏ। ଏ ବର୍ଷ ଯାହା ହେଲା ଆପଣ ଦେଖିଲେ। ଆଉ ଦୁଇରେ ପାସ୍ ସେ ତ ଅଧା ପାସ୍ ପାଖାପାଖି ମୁଁ ଯେତିକି ଶୁଣୁଛି 18 ନା କେତେ ଟିକେଟ୍ ବି ଟୋଟାଲ୍ ବିକ୍ରି ହେଇଛି ଅନଲାଇନ୍ ଅଫଲାଇନ୍ ମିଶିକି। ଆଉ ଟୋଟାଲ୍ ପାସ୍ ସବୁ ବଣ୍ଟା ହେଇଛି। ସେ ପାସ୍ କୁଆଡ଼େ କ'ଣ ଯାଇଛି କିଛି ମିଳିନି ଏପର୍ଯ୍ୟନ୍ତ। ଆଉ ଜଣେ ଭାଇ ଟିକେଟ୍ କରିଥିଲେ, ତା କହିଲେ କ'ଣ ସେ ଯିବେନି ବୋଲି, ତାଙ୍କ ପାଖରେ ଟିକେଟ୍ ଅଛି। ତ ତାଙ୍କ ପାଖକୁ ଟିକେଟ୍ଟା ମିଳିଲେ ଆମେ ଯିବା। ଓକେ, ଯିବା। ଏବେ ତ କ'ଣ ଇଂଲଣ୍ଡ ବାଡ଼ଉଛି, ଆଉ ଇଣ୍ଡିଆ ବ୍ୟାଟିଂ ଅଛି, ସେକେଣ୍ଡ ହାଫ୍ରେ ଇଣ୍ଡିଆ ବ୍ୟାଟିଂ ହେବ। ଏବେ ଖାଇ ପିଇକି ଆରାମସେ ଯିବା। ଏବେ ଟିଭିରେ ଖେଳ ଦେଖିବା। ଖାଇ ପିଇକି ଆରାମସେ ଯିବା, ଯାଇ ସେଠି ଟିକେ ମ୍ୟାଚ୍ ଏନ୍ଜୟ କରି ପୁଣି ଇଭିନିଂରେ ଗୋଟେ ବାହାଘରିଆ ଅଛି ଜଣେ ସାଙ୍ଗର, ସେଠି ପୁଣି ଯିବା। ଅଳ୍ପ ଟିକେ ଖେଳ ଦେଖିକି ପଳେଇବା। ଅନଲାଇନ୍ ତାପରେ ଆମେ ହଟଷ୍ଟାରରେ ଖେଳ ଦେଖିବା, କିଛି ଅସୁବିଧା ନାହିଁ। ସବୁବେଳେ ତ ସବୁ ବର୍ଷ ତ ଯେଉଁ ବର୍ଷ ଖେଳ ହୁଏ ଆମେ ତ ଦେଖୁ, ଏମିତି କିଛି ଇଏ ନାହିଁ। କିନ୍ତୁ ଗୋଟେ ଯେହେତୁ କଟକରେ ହେଉଛି, ଗୋଟେ ଯାଇକି ଟିକେ ଅଧଘଣ୍ଟା ଘଣ୍ଟା ବସି ବୁଲି ଆସିଲା ଭିତରେ ମଜା ଲାଗିବ ଟିକେ। ଆଉ କ'ଣ ହେଲା କଥା ସେଠୁ। ଆଉ ସେଠି ରହିଲେ ଆପଣ କିଛି ଜାଣିପାରିବେନି, କିଏ ଆଉଟ୍ ହେଲା, କିଏ ଚାରି ମାଇଲା, ମାନେ ଟିକିଏ ଖାଲି ଆଖି ବୁଲେଇଲେ ଜାଣିପାରିବନି। ସେଠି ଟିଭିରେ ଯେମିତି କ୍ଲିୟରଲି ଆପଣ କମେଣ୍ଟ୍ରି ଫମେଣ୍ଟ୍ରି ଶୁଣିବେ, ସେଠି କିଛି ନାହିଁ। ଖାଲି ଗୋଟେ ଏନ୍ଜୟ କରିବା କଥା ମାହୋଲକୁ ଯାଇକି। ଦେଖ, ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। 15, ଦେଢ଼ ଓଭର ଅଲରେଡ଼ି ପାଖାପାଖି ଗଲାଣି। ଗୋଟେ ଓଭର ଚାରିଟା ବଲ୍ ଅଲରେଡ଼ି ଗଲାଣି। ଚାଲିଛି ଖେଳ ହେଲା। ଆମେ ଖାଇ ସାନ ଭିତରେ ବସିକି ଖାଇଲାଣି। କ'ଣ କରୁଛି ବୋଉ ଖାଇବାକୁ? କ'ଣ କରୁଛି?
ଯୋଉ ଆମର ଏଟା କଖାରୁ ଫୁଲ।
କଖାରୁ ଫୁଲ ଭଜା, ମଞ୍ଜା ଭଜା, ଟମାଟୋ ଖଟା, ଡାଲମା, ଭାତ। ଖାଇଦେ ଯିବା ହେଲା। ସେ ଯୋଉ ଭାଇ କହିଥିଲେ ଟିକେଟ୍ ଦେବେ ବୋଲି, ଯଦି ମିଳିଯାଏ ଯିବା, ନହେଲେ କ'ଣ ଅଛି। ଏମିତି ସବୁବେଳେ ତ ଦେଖୁଛେ, କ'ଣ ହାତୀ ଘୋଡ଼ା ନା କ'ଣ। ରେଡ଼ି। ଏମିତି ବସିକି ଖାଇବା, ବସିକି ମ୍ୟାଚ୍ ଦେଖିବାର ମଜା ଅଲଗା ନା ହେଲା। ସେଠି ତ ଖାଇବାକୁ ପାଣି ପିଇବାକୁ କିଛି ମିଳିବନି।
ସିଙ୍ଗଡ଼ା ଯୋଉ 5 ଟଙ୍କା 10 ଟଙ୍କା ମିଳୁଛି ପଟେ।
50 ଟଙ୍କା ନେବେ।
50, 100।
100। ଆମେ ଏଥର ଯାଇଥିଲୁ ଯୋଉ ହଁ।
5 ଟଙ୍କିଆ ବିସ୍କୁଟ କେତେ ଟଙ୍କା ମିଳିବ କହିଲୁ? ମନେ ଅଛି, ଲାଷ୍ଟ ଟାଇମ୍ ଗୋଟେ ମ୍ୟାଚ୍ ଦେଖିବାକୁ ଯାଇଥିଲୁ ଆମେ ସେଠି, ସେଇ ଗୋଟେ 2ଟା 3ଟା ବେଳକୁ ଭୋକ ଲାଗିଲା ଗୋଟେ ସାଙ୍ଗକୁ ମୋର ହେଲା। ସେ ଯୋଉ ତଳେ ଯୋଉ ବିସ୍କୁଟ ଦୋକାନ ଫୋକାନ ନାହିଁ, ସେ ଦୋକାନ ଫୋକାନ, ସେ ଗଲା ଆଣିବ ବିସ୍କୁଟ ଆଣିବାକୁ ଗଲା। ଭିଡ଼ ପ୍ରବଳ ସେ ଦୋକାନ ହେଇଥିଲା ହେଲା। ସେ କହିଲା ଗୋଟେ ବିସ୍କୁଟ ଦିଅ। ହେଲା, ସବୁ ଲୋକ ତ ଦିଅ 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 କରି ତରତର ହଉଛନ୍ତି। ଏବେ 5 ଟଙ୍କା ବିକୁ, 10 ଟଙ୍କା, 5 ଟଙ୍କା 10 ଟଙ୍କା ବିକୁଥିଲା ବିସ୍କୁଟଟାକୁ ସେ। ଗୋଟେ ଗଲା, ଭାଇ 10 ଟଙ୍କା ଦିଅ, 100 ଟଙ୍କା ଦିଅ, ଗୋଟେ ବିସ୍କୁଟ ଦିଅ। ହେଲା, ସେଠୁ ସାଙ୍ଗେ ସାଙ୍ଗେ 10 କଲା, ସାଙ୍ଗେ ସାଙ୍ଗେ 100 କରିଲା ସେ ବିସ୍କୁଟ ଗୋଟା। ସେଟା ଆମ ସାଙ୍ଗ ନେଲୁ, ଫେରିକି ପଳେଇ ଆସିଲୁ।
ଆମେ ଏବେ ଖାଇବା, ଖାଇବାର ମଜା ନେବା। ଏପଟେ ଆମେ କ'ଣ ଦେଖିବା? କ୍ରିକେଟ। ତୁ ତ ବିରାଟ କୋହଲି ଛଡ଼ା କାହାକୁ ଚିହ୍ନୁ, ତୁ କ'ଣ ଦେଖିବୁ ଖେଳ?
ହଁ, ଜାଡେଜାକୁ ଚିହ୍ନିଛି।
ଆଉ କାହାକୁ ଚିହ୍ନୁ? ଧୋନି?
ସେଠୁ ଧୋନିକି ଚିହ୍ନିଛି।
ଧୋନି ତ ଖେଳୁନି ଆଉ, ବୁଢ଼ା ହେଇଗଲାଣି।
ରୋହିତ ଶର୍ମା, ଗୌତମ ଗମ୍ଭୀର।
ଆଉ?
ମୁଁ ସବୁ ପୁରୁଣା କ୍ରିକେଟରକୁ ଚିହ୍ନିଛି।
ତୁ ବୁଢ଼ୀ, ତାକୁ ନେଇଛୁ, ତୁ ବୁଢ଼ୀ କହୁଛୁ।
ନା, ମୁଁ ଖେଳ ଦେଖେନି ନା।
କଖାରୁ ଫୁଲ ଭଜା।
ଖାଉନି।
ଆহ, ବଢ଼ିଆ ହେଇଛି।
ମଞ୍ଜା ଭଜା ଖାଇବନି? ଟମାଟୋ ଖଟା।
ଅଣ୍ଡା ସିଝା ଅଣ୍ଡା।
ତମେ ତ ଖାଇବନି ନା, ସେ ଖାଇବନି।
ହଁ, ଅଣ୍ଡା ଖାଇଲେ କ'ଣ ଅସୁବିଧା ଅଛି?
କାହିଁକି ତମେ ଆଇଁଷ ହିଁ ଖାଇବନି?
ଫାଳେ ଫାଳେ ମୁଁ ଖାଇବି। ଖାଲି ହ୍ୱାଇଟଟା ଖାଇବି, ହ୍ୱାଇଟଟା।
ନାଇଁ, ତମକୁ କିଛି ଦିଆ
ହ୍ୱାଇଟଟା ଖାଇବି ଖାଲି। ହ୍ୱାଇଟ୍, ହ୍ୱାଇଟ୍।
ତମେ ଖାଇବ ନା।
White, white.
ତମେ ତ ଖାଇବନି ଆଉ।
ହଁ, ମୁଁ ଖାଇବି, ଖାଇବି।
ଦେଖିଆ।
ଖାଇବି ତ ଆଉ।
ଦେଖିଆ।
ଫାଳେ ଅଣ୍ଡା ମୁଁ ଖାଇବି ନା ଆଉ ଛାଡ଼ିବି? ହଁ, ଖାଇବି ନା ଆଉ ଖାଇବି ନା ଛାଡ଼ିଦେବି?
ବହୁତ।
ଯଦି ଥଣ୍ଡା ଟିକେ ହେଲେ ଆହୁରି ବଢ଼ିଆ ଲାଗେ, ମଜା ଲାଗେ।
A few hours later.
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଷ୍ଟାଡିୟମ ପାଖରେ ଟିକେ ମାହୋଲ ଦେଖିବା ପାଇଁ ହେଲା। ପାସ୍ ଫାସ୍ ଆମକୁ ମିଳିଲାନି, ଟିକେଟ୍ ଫିକେଟ୍ ତ ମିଳିଲାନି, ଖାଲି ଆସି ବାହାରେ ବୁଲିବା କଥା। ଯାଉଛୁ ଏବେ। ଫାଷ୍ଟ ଜିନିଷଟା ଆମେ ଘର ଦେଖିଦେଲୁ, ସେକେଣ୍ଡ ଜିନିଷଟା ଏବେ ଷ୍ଟାର୍ଟ ହବ। ଆମେ ଯାଉଛୁ ଦେଖିବା। ଜଣେ ଭାଇ କହିଥିଲେ ଟିକେଟ୍ ପାଇଁ, ଯଦି ମିଳିଲା ଯିବା। ଗୋଟେ ଜିନିଷ ଦେଖିଦେଲୁ କ'ଣ ଆଉ ନା କ'ଣ? ଚାଲ ଦେଖିବା କ'ଣ ହେଉଛି ମାହୋଲଟା। ଖାଲି ଆପଣଙ୍କୁ ବାହାର ମାହୋଲଟା ଦେଖେଇବା। ଭାଇ ଦେଖ, ପାର୍କିଂ ସବୁ କେମିତି ହେଇଛି। ଖାଲି ବାଇକ୍ ଭର୍ତ୍ତି, ଏପଟେ ବାଇକ୍ ଭର୍ତ୍ତି, ସେପଟେ ସବୁ କାର ଭର୍ତ୍ତି ସେପଟ ସାଇଡ଼ରେ। ଚାଲ, ଏବେ କେହି ନାହାନ୍ତି, ଏବେ ଫାଙ୍କା ଅଛି, ମାଡ଼ି ଚାଲ। ତ ଏପଟେ ଦେଖନ୍ତୁ, ଆମର ଉପର ବାଲିଯାତ୍ରା ପଡ଼ିଆରେ, ଆମର ଉପର ବାଲିଯାତ୍ରା ପଡ଼ିଆ ଦେଖନ୍ତୁ, ଫ୍ୟାନ୍ ପାର୍କ ହେଇଛି। ସେ ଲୋକ ବସି ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ, ସେ ଠିଆ ହେଇକି ଲୋକ ଦେଖୁଛନ୍ତି, ମଜା ନେଉଛନ୍ତି। ସମସ୍ତେ ଇଂଲଣ୍ଡ ବ୍ୟାଟିଂ କେହି ଦେଖିବାକୁ ଆସିଲେ ଖରାରେ। ଏବେ ସବୁ ଇଣ୍ଡିଆ ବ୍ୟାଟିଂ ଦେଖିବାକୁ ବହୁତ ଲୋକ ଯାଉଛନ୍ତି ଭିତରକୁ। ଏଠି ସବୁ ଲାଇଟିଂ ଲଗେଇ ବ୍ୟାଟ୍ ବଲ୍ ସବୁ କରି ବଢ଼ିଆ କରିଛନ୍ତି। କ'ଣ ସେଣ୍ଟ ଆମର କୋଉ ପଟେ? ଜାଭିୟର ଗେଟ୍ ବାଟେ।
ହଁ।
ଚାଲ। ତ ଫାଇନାଲି ଆମ ପାଖକୁ ଟିକେଟ୍ ଆସିଗଲା, ଗୋଟିଏ ଟିକେଟ୍ ହିଁ ମୋ ପାଇଁ ଅଛି। ଏଇଠି ଆମର ଫ୍ୟାନ୍ ପାର୍କ ହେଇଛି। ଭାବ କେତେ ଲୋକ ଆମର ଟିକେଟ୍ ପାଇନାହାନ୍ତି, ତାଙ୍କ ପାଇଁ ଏଇଠି ଆରେଞ୍ଜମେଣ୍ଟ କରାହେଇଛି ଫ୍ୟାନ୍ ପାର୍କରେ। ସମସ୍ତେ ଏଇଠି ଦେଖୁଛନ୍ତି ହେଲା। ଏଇଠି ଦେଖ,
काफी विकेट लिए थे लिमिटेड और जिसके चलते ये कमबैक करते हुए।
ଭର୍ତ୍ତି ଲୋକ ଦେଖ। ହଁ ଭାଇ, ହଁ ଯିବୁ ନା, ଟିକେଟ୍ ଅଛି। ଏଇଠି ଆମର ଚାଲିଛି।
सुरेश दीपदास गुप्ता भी इंग्लैंड में बहुत समय व्यतीत करते हैं, वहाँ की डोमेस्टिक क्रिकेट को भी अच्छे से फॉलो करते हैं।
ୱା, ଷ୍ଟାଡିୟମ ଆମର। ଲୋକ ଦେଖନ୍ତୁ କୋଉଠି କୋଉଠି ଚଢ଼ି ଦେଖୁଛନ୍ତି, ଗୋଟେ କୁଆଡ଼େ ଲୋକ ସବୁ ଚଢ଼ୁଛନ୍ତି ଦେଖନ୍ତୁ। ହେଲା, ହଁ, ଭର୍ତ୍ତି। ଏଇଠି ଆମର ଗୋଟିଏ ଟିକେଟ୍ ଅଛି, ଇଏ ଆମର ଯିବ, ଆମେ ଯିବୁନି, ଆମେ କାମରେ ଆମେ ପଳେଇବୁ, ବାହାରେ କାମଟା ଅଛି। ସେ ଯୋଉ ଖେଳ ଦେଖିବାକୁ। ଏବେ ସେ ଗୋଟେ ନ୍ୟୁଜ୍ ବାଲା ଗୋଟେ କାହାକୁ ଗୋଟେ ବାଇଟ୍ ଦେଲୁ ତୁ?
କଳିଙ୍ଗ ଟିଭିର ବାଇଟ୍।
କଳିଙ୍ଗ ଟିଭିରେ ବାଇଟ୍ ଦେଇଛୁ ନା? ହଉ, ତାର ଗୋଟେ ଆର ଗୋଟେ ବାଇଟ୍ ନେଇଗଲେ, କେମିତି ଏକ୍ସାଇଟେଡ୍ ସେ ଅଛି। ଏବେ ସେ ଭିତରକୁ ଏଣ୍ଟ୍ରି କରିବ, ତାପରେ ଯେଉଁ ଭିଜୁଆଲ୍ ସବୁ ଦେଖିବେ ଆପଣ ବ୍ଲଗରେ, ତା ମୋବାଇଲରେ ଆପଣ ଦେଖିବେ, ହେଲା। ସେ ସବୁ ରେକର୍ଡ଼ କରିବ। ଆମେ ଯାଉଛୁ ଆମ ବାହାଘର ଆଟେଣ୍ଡ କରିବା ପାଇଁ ନା କ'ଣ? ଦି ଆଡ଼ୁ କାମ କରିବାକୁ ପଡ଼ିବ, ଏପଟ ସେପଟ, ହେଲା। ତୁ ତ ଯା, କୋଉ ଏଣ୍ଟ୍ରି କର।
ଏଣ୍ଟ୍ରି ତ କରିଦେବା, ଚାଲ।
ଯା, ଏଣ୍ଟ୍ରି କର, ଚାଲ।
ଆସୁନା।
ଏବେ କ'ଣ କଲା, ଏବେ ସେ ତାର ଟିକେଟ୍ ନେଇ ଏଇପଟେ ଏଣ୍ଟ୍ରି କର, ଯା।
पीछे पीछे चलिए, पीछे चले जाइए।
ଆମ ମ୍ୟାଡ଼ାମ ଏବେ ଚାଲିଲେ। ତାକୁ ଛାଡ଼ିଦେଲୁ, ସେ ଗଲା ଭିତରକୁ ତାର ଖେଳ ଦେଖିବାକୁ, ବିରାଟ କୋହଲି ଦେଖିବାକୁ ଗଲା। ଆମେ ଆମର ଯାଉଛୁ, ଆମର ବାହାଘର ଗୋଟେ ଆଟେଣ୍ଡ କରିବୁ, କାମ ସାରିକି ଆସିବୁ, ତାକୁ ପୁଣି ନେଇ ଘରକୁ ଯିବୁ। ସେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଦେଉଥିଲା ବାଇଟ୍, ତାକୁ ପଚାରୁଥିଲେ ସେ ବିରାଟ କୋହଲି ଫ୍ୟାନ୍ ଯେହେତୁ, ଆଉ ମୁଁ ଆଉ ସେ ଭିଜୁଆଲଟା କରିବାକୁ ଭୁଲିଗଲି, କାରଣ ଏତେ ଭିଡ଼ ତା ଭିତରେ ଥିଲା, ଆଉ ସ୍କିପ୍ କରିଲି ମୁଣ୍ଡରୁ। ଛାଡ଼, ଇଏ କେଉଁ ଚ୍ୟାନେଲ୍ ଦେଖିଦେବା, ଖୋଜିକି ବାହାର କରି ମିଳିଲା କ୍ଲିପ୍ଟା।
କ୍ଲିପ୍ ପକେଇଦେବା।
ତାହେଲେ ଆପଣଙ୍କୁ ଟିକେ ଦେଖେଇଦେବା କ୍ଲିପ୍ଟା ଆଉ। ଓକେ, ଚାଲ, ଆମେ ଡାଇରେକ୍ଟ ଯାଇକି ଜାଗା ଉପରେ ପହଞ୍ଚିବା, ସେଇଠି ଦେଖା ହେବା।
ପୁରା ରୋହିତ ଶର୍ମାଙ୍କ ବ୍ୟାଟ୍ 4। I hope ଆଜି ଇଣ୍ଡିଆ ଜିତିଯାଉ। ଖାସ କରି ମୁଁ ଆଜି ବିରାଟ କୋହଲିକୁ ଦେଖିବି। ଫାଇନାଲି ଇଣ୍ଡିଆ ଜିତିଗଲା ଆଣ୍ଡ ଖୁସିରେ ପୁରା
ତ ଫାଇନାଲ୍ ଆସିକି ଯେଉଁ ବାହାଘର କଥା କହୁଥିଲେ, ଆସିକି ପହଞ୍ଚି ଗଲୁ। ଏବେ ଯିବା ଭିତରକୁ, କ'ଣ ରୋଷେଇ ବାସ ହେଇଛି ଫାଷ୍ଟ ଦେଖେଇବା, ହେଲା, ଟିକେ ଖାଇବା, ତାପରେ ଯିବା। ଚାଲ। ବଢ଼ିଆ ଡେକୋରେସନ୍ ବଢ଼ିଆ ହେଇଛି, ଡେକୋରେସନ୍ ଦେଖନ୍ତୁ, ମସ୍ତ ଡେକୋରେସନ୍ କରିଛନ୍ତି ଭାଇ। ଆଚ୍ଛା, ବଢ଼ିଆ ହେଇଛି। ଗୋଟେ ଏଠି ମରା ହେଇଛି। ଏଇଠି ଆମର ବୋଧେ ଷ୍ଟେଜଟା, ଏଇଟା ବୋଧେ ମେନ୍ ଷ୍ଟେଜଟା ଭାଇ ନା? ଆଚ୍ଛା, ଏଇଟା କାଉଣ୍ଟ, ମକଟେଲ କାଉଣ୍ଟରଟା। ଆଚ୍ଛା, ଏପଟେ କାଉଣ୍ଟରଟା ହେଇଛି। ଭାଇଙ୍କର ହେଉଛି ଏଇଟା AP Caterers and Events Management, ଏମାନେ କରିଛନ୍ତି। ରାଜା ତା ଦେଖନ୍ତୁ ନେଇ ଆସିଛି ଚକୁଳି ଆଉ ମଟନ୍ ନେଇ ଆସିଛି, ତା ସାଙ୍ଗେ ଦହିବରା ଫହିବରା ଟିକେ ନେଇ ପଳେଇ ଯାଇଛି। ମୁଁ ନେଇ ଆସିଛି ସବୁ ଆଇଟମ୍ ନେଇ ଆସିଛି, ମଟନ୍ ଆଣିଛି, ଦହିବରା ଆଣିଛି, ମାଛ ଚିଲି ଆଣିଛି, ତାପରେ ପନିର ଆଣିଛି, ଖଟା, ଭାତ, ଡାଲି। ଖାଇଦେବା, ଖାଇଦେଇକି ବାହାରି ଯିବା, କାହିଁକିନା ସେପଟେ ଖେଳଟା ବାକି ରହିଛି। ଚାଲ। ରାଜାର ମୋର ଏବେ ଖିଆ ପିଆ ସରିଗଲା, ହେଲା। ଟିକେ ଟିକେ ଜିନିଷ ସବୁ ଟ୍ରାଏ କରିଦେଲୁ, ଭୋକ ଏତେ ନଥିଲା ଆମକୁ, ଅଳ୍ପ ଅଳ୍ପ ଜିନିଷ, ମଟନ୍ ଟିକେ 2 ପିସ୍, ମାଛ ଗୋଟେ ପିସ୍ ସବୁ ଟ୍ରାଏ କରିଦେଲୁ। ଖାଇବା ସବୁ ବଢ଼ିଆ ହେଇଥିଲା, ଭଲ ହେଇଥିଲା, ଖାଇବା ଭଲ ହେଇଥିଲା। ସେପଟେ ଆମର ମ୍ୟାଚ୍ ଚାଲିଛି, ମ୍ୟାଡ଼ାମ୍ ତାଙ୍କର ମ୍ୟାଚ୍ ଦେଖୁଛନ୍ତି, ଆଉ ସିଏ ଯାହା ସବୁ କ୍ଲିପ୍ ଆଣିଥିବେ ବ୍ଲଗ୍ କରିକି, ସେଇଟା ବି ଆପଣଙ୍କୁ ଦେଖେଇବି।
A few hours later.
ତ ଫାଇନାଲି ମ୍ୟାଡ଼ାମ୍ ତାଙ୍କର ଖେଳ ଦେଖିକି ପଳେଇ ଆସିଲେ। ଏଠି ଆମର ସମସ୍ତେ ପ୍ଲେୟାର ମାନେ ଯାଉଛନ୍ତି, ଟ୍ରାଫିକ୍ ଜାମ୍ ଦେଖନ୍ତୁ, ସବୁ ଲୋକ ଠିଆ ହେଇଛନ୍ତି, ହେଲା। ଆମ ରାଜା ବେଶୀ ପଛ ଠିଆ ହେଇକି ଗାଡ଼ି ଧରିକି, ମୁଁ ଏଠି ପଳେଇ ଆସିଲି। କେମିତି ଲାଗିଲା ଖେଳ?
ବହୁତ ବଢ଼ିଆ। ବିରାଟ ଆଉଟ୍ ହେଇଗଲା ପରେ ମନଟା ବହୁତ ଦୁଃଖ ହେଇଗଲା।
5 5 ରନ୍ କରି ଆଉଟ୍ ହେଇଗଲା। ତୁ ଯାଇଥିଲୁ ଦେଖିବାକୁ ଯାଇଥିବେ, ସେଇ ପାଇଁ କିଛି ହେଇପାରିଲା ନା।
ଦୁଃଖ ହେଇଗଲା। ଆଉ ତାପରେ ଖାସ କରି ରୋହିତ ଶର୍ମା ବହୁତ ବଢ଼ିଆ ବ୍ୟାଟିଂ କଲେ।
ହଉ ହେଲା, ଆମେ ଘରକୁ ଗଲେ କଥା ହେବା ବଢ଼ିଆ ସେ। ଓକେ, ଲୋକ ସବୁ ଆମର ବାହାରୁଛନ୍ତି ଖେଳ ଦେଖିକି, ଦେଖନ୍ତୁ ଖଚାଖଚ ଭିଡ଼, ଆମର ରାସ୍ତା ପୁରା ଜାମ୍, ପୁରା ଜାମ୍ ରାସ୍ତା। ଦେଖନ୍ତୁ, ଏବେ ଇଣ୍ଡିଆ ଟିମ୍ ଆମର ଏପଟେ ଯାଉଛନ୍ତି, ଲୋକ ଦେଖନ୍ତୁ ପୁରା କୋଉ ରେଟ୍ରେ ପୁରା ହୋ ହାଲା କରୁଛନ୍ତି। ଇଂଲଣ୍ଡ ଟିମ୍ ଆସୁଛି ଭାଇ ପଛରେ। ଆସିକି ଘରେ ପହଞ୍ଚିଗଲୁ, ବାଟରେ ପୁଣି ଦେଖିକି ଆସିଲୁ ଆମର
ଫାଷ୍ଟ ମାନେ ଏତେ ପାଖରୁ ମୁଁ ବିରାଟ କୋହଲି ଦେଖିଲି।
ହେଲା, ପୁରା ଆମ ଘର ପାଖରେ, ଆମ ଯେଉଁ କାଳିଆବୁଦା ଓଭରବ୍ରିଜ୍ ତଳେ ଗଳି, ସେମାନେ ସବୁ ସେଇପଟେ ଆସିଥିଲା ପଡ଼ିଥିଲା ଭୁବନେଶ୍ୱରରୁ, ତ ସେଇପଟେ ଆମେ ଦେଖିଲୁ ବିରାଟ କୋହଲି, ତା ସାଇଡ଼ରେ ବସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ତା ପଛରେ ବସିଥିଲେ ଗୌତମ ଗମ୍ଭୀର।
ପାଣ୍ଡ୍ୟା।
ପୁରା ପାଖରୁ ଦେଖିଲୁ, ପୁରା ପୁରା ହାତେ ଡିଷ୍ଟାନ୍ସରୁ।
ଆଣ୍ଡ ରୋହିତ ଶର୍ମା।
ହେଲା, ସମସ୍ତଙ୍କୁ ଦେଖିଲୁ, ମଜା ନେଲୁ।
ମତେ ତ ଖାସ କରି ମାନେ ବିରାଟ କୋହଲିକୁ ଦେଖିକି ମଜା ଆସିଗଲା।
ଖୁସି ଲାଗିଲା ନା? ହେଁ।
ମାନେ ଏତେ ପାଖରୁ ମୁଁ ବିରାଟ କୋହଲିକୁ ଦେଖିଲି।
ଓହୋ, ଆଉ କ୍ରିକେଟ ମ୍ୟାଚ୍ ତ ଏକା ଦେଖିବାକୁ ଗଲା, କାହିଁକିନା ଆମର ପାଖରେ ପାସ୍ ନଥିଲା ଫାଷ୍ଟ କଥା। ସେକେଣ୍ଡ କଥା, ଆମର ଗୋଟେ କାମ ଥିଲା ବାହାଘର ଦିନ ଆମେ ଯାଇଥିଲୁ ରାଜାର ମୋର।
ଆଉ ସେଥିପାଇଁ ଆଉ ଆମେ ଗଲୁନୁ। କହିଲୁ ଗୋଟେ ପାସ୍ ଅଛି, ତୁ ପଳା। ପାସ୍ ମାନେ ଟିକେଟ୍ ଗୋଟେ ଥିଲା, ତୁ ପଳା। କାରଣ ଟିକେଟ୍ ଫିକେଟ୍ ତ ଆଜି ଏଥରକ ବହୁତ ମାନେ ଅବ୍ୟବସ୍ଥା ହେଇଛି, ଯାହା ଆମେ ଦେଖିଛୁ। ବହୁତ ଲୋକଙ୍କୁ ମିଳିନି ଟିକେଟ୍, ବହୁତ ଲୋକଙ୍କୁ ମିଳିଛି। କାହିଁକିନା 15,000 ମାତ୍ର ଟିକେଟ୍ ବିକ୍ରି ହେଲା, କେତେ ଲୋକ ପାଇବେ ସେଥିରୁ? ଆଉ ସବୁ ପାସ୍ ସବୁ ନିୟର ଡିଅର ତାଙ୍କର ପାଇବେ, ଥୋଡ଼ି ଆମେ ପାଇପାରିବା ନା କ'ଣ? ତ ତୋତେ କେମିତି ଲାଗିଲା ଖେଳ କହିଲି?
ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି,
ହଁ।
ତ ଦେଖିଲା ବେଳକୁ ଖେଳ ହିଁ ହଉନଥିଲା, କାହିଁକି ନା ବାରବାଟୀରେ ସବୁଠୁ ଅବ୍ୟବସ୍ଥା ଥିଲା କି ଲାଇଟ୍ ହିଁ ପଳେଇଥିଲା।
25 ମିନିଟ୍ ଲାଇନ୍ ଯାଇଛି, 25 ମିନିଟ୍।
ମାନେ ଖାଲି ଗୀତ ବଜିବାରେ ବ୍ୟସ୍ତ, ନହେଲେ ଆଉ କିଛି ନାହିଁ।
ଲାଇନ୍ ମାନେ ଗୋଟେ ଗୋଟେ ଫ୍ଲୋର ଲାଇଟ୍ ନା ସବୁ ଜାଗା ଲିଭି ଯାଇଥିଲା?
ନାଇଁ, ଗୋଟେ ହିଁ ଲାଇଟ୍ ଇଏ ହେଇଯାଇଥିଲା।
ଲିଭି ଯାଇଥିଲା।
ହଁ। ତ ତାପରେ ସେଠି କଣ ମାନେ ଆନାଉନ୍ସମେଣ୍ଟ, ଆପଣମାନେ ଫ୍ଲାସ୍ ଲାଇଟ୍ ଲଗାନ୍ତୁ, ସଙ୍ଗରେ ଇଏ କରନ୍ତୁ, ଏମିତି ଏମିତି ହେଲା।
ମାନେ ଟାଇମ୍ ସ୍ପେଣ୍ଡ କରୁଥିଲେ ସେ, ମାନେ ଟାଇମ୍ ପାସ୍ କରୁଥିଲେ ଗପି ଗପିକି ଆଉ ନା?
ଆଉ ଟାଇମ୍ ପାସ୍ ହେଲା ପରେ
ଆରେ ଆମେ ତ ରାଜା ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି ପଛରେ, ହେଲା କି? ମୁଁ କହିଲି କ'ଣ ଖେଳ ଉପରେ ଯୋଉ ଅଲଗା ଜିନିଷ ଦେଖୁଛି, ଖେଳ କାହିଁ ଦେଖଉନି?
ଆଉ ତାଠୁ ସବୁଠାରୁ ଜିଓ ସେଠି ଚାଲୁ ହିଁ ନାହିଁ, ଖାଲି ଏୟାରଟେଲ ହିଁ
ତ୍ରିଶୂଳ ପାଖରେ ହେଇଥିଲେ।
ହଁ ବା, ଆମେ ହଁ ବା, ମୁଁ କହିଲି ରାଜା କ'ଣ ଖେଳ ଦଉନି, କ'ଣ ଇଏ ଦେଖଉଛି, ପୁରୁଣା ଖେଳରେ ଦେଖଉଛି।
ତ୍ରିଶୂଳ ପାଖରେ ହେଇଥିଲେ ତ ଆଉ।
ରାଜା ଦେଖିଲା ବେଳକୁ ମିଲୁ ମତେ ଫୋନ୍ କଲା, ହେଲା। ମିଲୁ କହିଲା କ'ଣ ଭୂପେଶ କ'ଣ ଖେଳ ଦଉନି? ମୁଁ କହିଲି ମୁଁ ବି ଜାଣିପାରୁନି, ମୁଁ କହିଲି ଲାଇଟ୍ ଫାଇଟ୍ ପଳେଇଛି। ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋତେ ସାନ ଭାଇନା ଫୋନ୍ କଲେ ବାଙ୍ଗାଲୋରରୁ, ଭାଇ ଆଉ ଭାଇନା କ'ଣ ଖେଳ ଦଉନି? ମୁଁ କହିଲି ଆରେ ମୁଁ ବି ଦେଖୁଛି ହଟଷ୍ଟାରରେ, କ'ଣ ଖେଳ ଦଉନି? ମୋ ପାଟି ମୋର ହଠାତ୍ ବାହାରିଲା, ମୁଁ କହିଲି ଲାଇଟ୍ ଫାଇଟ୍ ବୋଧେ ପଳେଇଛି ନା କ'ଣ। ଆଉ ଭାଇ ଦେଖିଲା ବେଳକୁ ସତରେ ଲାଇଟ୍ ପଳେଇଥିଲା ରେ ଭାଇ, ମାନେ କ'ଣ କହିବ, ଗୋଟେ ପାଟିରେ ବାହାରିଲା, ଗୋଟେ ମଜାକରେ ବାହାରେନି, ଆଉ ଲାଇନ୍ ଫାଇନ୍ ବୋଧେ ପଳେଇଛି ନା କ'ଣ, ଆଉ ଖେଳ ସେମା ହଉନି ଆଉ।
ତ ସିରିୟସଲି।
ତା ସିଏ ମୋତେ ପୁଣି କଲ୍ ବ୍ୟାକ୍ କଲା ସାଙ୍ଗେ ସାଙ୍ଗେ 2 ମିନିଟ୍ ଛାଡ଼ିକି, ଆଉ ଭାଇନା ତମେ ସତ କଥା କହୁଥିଲ, ସତରେ ଲାଇନ୍ ପଳେଇଛି। ମୁଁ କହିଲି ନା ମ ନା, ସତରେ ଲାଇନ୍ ପଳେଇଯିବା। ତାପରେ ହେଲା ମୁଁ ନ୍ୟୁଜ୍ ଦେଖିଲା ବେଳକୁ ନ୍ୟୁଜ୍ରେ ବ୍ରେକିଂ ଚାଲିଛି ଲାଇନ୍ ପଳେଇଛି ବୋଲି।
ଆଉ ଖାସ କରି ଯିଏ ଖେଳ ନ ଦେଖିବା ପିଲା, ସିଏ ଯାଇଥିଲା ଖେଳ ଦେଖିବାକୁ।
ଖାଲି ଯେ ହଁ, ଯେତିକି ପ୍ଲେୟାର ମୁଁ ଚିହ୍ନିଛି।
ଲଜ୍ଜା ପୁରା ନାଇଁ?
ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖ ଆଜି ହେଇଛି, ଦେଖ ଆମର ଏ ଯୋଉ କଳିଙ୍ଗ ଟିଭିରେ ଗୋଟେ ଆମର ଲାଇଭ୍ ଚାଲିଥିଲା, ହେଲା। ଲାଇଭ୍ରେ ସେ ଭାଇ ଆମର ଆସି ପଚାରିଲେ, ଦେଖ ଭାଉଜ ତମର ଦେଇଛନ୍ତି ବାଇଟ୍, ହେଲା।
ଏକ୍ସାଇଟମେଣ୍ଟ ନିଜ ମନ ଭିତରେ ରଖୁଛନ୍ତି ଆଜ୍ଞା?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଆଣ୍ଡ ଖାସ କରି ମୁଁ ବିରାଟ କୋହଲିକୁ ଦେଖିବା ପାଇଁ ଆସିଛି। ଆଉ ସବୁଠୁ ମୁଁ ବହୁତ ହି ୱେଟ୍ କରିଥିଲି ବିରାଟ କୋହଲିକୁ ଦେଖିବି ବୋଲି, ଆଣ୍ଡ ଖାସ କରି ବାରବାଟୀରେ ବିରାଟ କୋହଲିକୁ ଦେଖିବାର ମଜା ହିଁ ଅଲଗା।
ଆଚ୍ଛା, ଆଗରୁ କେବେ ମ୍ୟାଚ୍ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍।
ଟିକେଟ ମଧ୍ୟ ରଖିଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି ଭିତରକୁ?
ଆକ୍ଚୁଆଲି ଫାର୍ଷ୍ଟ ଯେହେତୁ ଇଂଲଣ୍ଡ ଫାର୍ଷ୍ଟ ବ୍ୟାଟିଂ କଲା, ତ ଇଣ୍ଟରେଷ୍ଟ ହେଲାନି ଯିବା ପାଇଁ, ତ ଇଣ୍ଡିଆର ବ୍ୟାଟିଂ ପାଇଁ ମୁଁ ଆସିଛି ଦେଖିବା ପାଇଁ।
ଇଣ୍ଡିଆର ବିରାଟ କୋହଲିଙ୍କ ଉପରେ ନଜର ରହିଛି।
ୟେସ୍।
ଏବେ ଯାହା ଆମ ପାଖରେ ସୂଚନା ରହିଛି, ରୋହିତ ଶର୍ମାଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ହଉଛି ବାରବାଟୀ ମଧ୍ୟ, ମାନେ ଦର୍ଶକ ମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ପୁରା ଅଲଗା ପ୍ରକାର ବାଇଟ୍ ଦଉଛନ୍ତି ପୁରା କ୍ରିକେଟ ସମୀକ୍ଷକ।
ତ ରୋହିତ ଶର୍ମା ତ ବହୁତ ଭଲ ଖେଳନ୍ତି, ବଟ୍ ବିରାଟ କୋହଲି ବ୍ୟାଟର ଛକା ଚୌକାର ମଜା ହିଁ ଅଲଗା।
ହଁ ହଁ
ଆପଣ ଶୁଣୁଥିଲେ, ଇଏ ହଉଛି ବିରାଟ କୋହଲି।
ହେଲା, ଆମେ ପୁରା ଆମେ ଯୋଉ ସେ ଠିଆ ହେଇ କଥା ହଉଛୁ କ'ଣ କରିବା, ଆଉ ତୁ ତୋର ଯା ଦେଖିବାକୁ, କହୁଛି ନା ମୁଁ ଯିବିନି, ତମେ ଚାଲ। ମୁଁ କହିଲି ଆରେ ପାସ୍ ତ ନାହିଁ, ଟିକେଟ୍ ନାହିଁ, ଗୋଟେ ତୁ ଯା ଦେଖିକି ଆ, ଆମେ ଯାଉଛୁ ଆମ କାମ ସାରିକି ଆସୁ, ତୁ ଯା ଦେଖିକି ଆ। ହେଲା, ଗଲା ଦେଖିକି ଆଇଲା। କ'ଣ ସବୁ ଏଠି ହେଲା ତୋର?
କିଛି ନାହିଁ, ଯେମିତି ଅନ୍ୟ ଲୋକମାନଙ୍କ ସହିତ ଯାଇକିରି ଦେଖନ୍ତି ମ୍ୟାଚ୍, ସେମିତି ମୁଁ ଯାଇ ଦେଖିଲି। ଦେଖିଲା ବେଳକୁ ବହୁତ ନୋନ୍ ଲୋକ ବି ଦେଖାଗଲେ, ଖାସ କରି ବହୁତ ପୁରୁଣା ଲୋକ। ଆଉ ଏମିତି ଗପି ଗପି ଟାଇମ୍ ସ୍ପେଣ୍ଡ ହେଇଗଲା।
ଆଉ 6 ନମ୍ବର ଗ୍ୟାଲେରୀରେ ତ ଯିଏ ବସିଥିଲେ ଯାଇକି, 6 ନମ୍ବର ନା କେତେ ନମ୍ବର ଗ୍ୟାଲେରୀ?
6 ନମ୍ବରରେ।
ସେଠି ଭଲ ଦେଖାଯାଉଥିବ ତ?
ପୁରା କ୍ଲିୟର ଦେଖାଯାଉଥିଲା। ପୁରା କ୍ଲିୟର ଥିଲା। ଆଉ ସବୁ ମାନେ ମୋ ଅଧା ମୋ ଯୋଉ ଫୋନରେ ଭିଡିଓ ହିଁ ଭିଡିଓ।
ହେଲା, ବ୍ଲଗ୍ ଯାହା ସେ କରି ସବୁ ଆପଣଙ୍କୁ ଦେଖେଇ ଦେଇଥିବି, ଆପଣ ଦେଖିଥିବେ। ଆଉ
ଆଉ ଯେତେବେଳେ ବିରାଟ କୋହଲି ଆସିଲା, 5 ରନରେ ଆଉଟ୍ ହେଇକି ଗଲା, ସେତେବେଳେ ମୋ ମନ ପୁରା ଦୁଃଖ ହେଇଗଲା। ମୁଁ ଏତେ କଷ୍ଟରେ ଆସିଲି, ବିରାଟ କୋହଲି ଆଉଟ୍ ହେଇଗଲା।
ହଉ, ଯାହା ସେ ସବୁ ବ୍ଲଗ୍ କରିଥିଲା ଆପଣ ତ ସବୁ ଦେଖିଲେ ଭିଡ଼ିଓରେ ସବୁ ମୁଁ ଯାହା ଛୋଟ ଛୋଟ କ୍ଲିପ୍ ସବୁ ପକେଇଥିଲି। ଆଉ ନେକ୍ସଟ ରବିବାର 16 ତାରିଖ ଦିନ ହେଉଛି ଆମର CCL, celebrity cricket league ଗୋଟେ ହେଉଛି। ଆଉ ଯେହେତୁ ଷ୍ଟାଡ଼ିୟମରେ ହେଉଛି, ଆମେ ଛାଡ଼ି ଆଉ ରବିବାର ବି ହେଉଛି, ଯିବା ଦେଖିଦେଇକି ଆସିବା। ଆଉ ସୋନୁ ସୁଦ ଧରିକା ସବୁ ଆସିବେ।
ଆଉ ଖାସ କରି ଆଉ ଗୋଟେ ବି ମାର୍ଚ୍ଚ 1ରେ ହେଲା ଅରିଜିତ ସିଂର କନସର୍ଟ।
ମାର୍ଚ୍ଚ 1ରେ ବହୁତ ପଇସା କିନ୍ତୁ 7-3 ଟଙ୍କା ଟିକେଟ୍ ଷ୍ଟାର୍ଟ ହେଉଛି ଏଥର। ତ ହେଲା କଥା, ଏମିତି ସବୁ ଖେଳ ଦେଖିକି ଗଲା, ସେ ଦେଖିକି ଆଇଲା, ମଜା ନେଲା, ଏନ୍ଜୟ କଲା। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ ଗୋଟେ IPL ଦେଖିବ ଗୋଟେ ମଜା ଅଲଗା, CCL ଦେଖିବ ମଜା ଅଲଗା, ରଣଜି ଟ୍ରଫି ଦେଖିବ ମଜା ଅଲଗା, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବ ବାରବାଟୀରେ ତାର ମଜା ପୁରା ନିଆରା। ଅଲରେଡ଼ି ଆମେ ଆର ବର୍ଷ ଦେଖି, ମାନେ ପ୍ରିଭିୟସ୍ ଟାଇମ୍ ଦେଖିଥିଲୁ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେଇଥିଲା, ତା ପୂର୍ବରୁ ଇଂଲଣ୍ଡ ମ୍ୟାଚ୍ ହେଇଥିଲା। ସବୁ IPL ମାନେ କ'ଣ ଆମେ ଯାଉଥିଲୁ ସବୁ ୱାନ୍ ଡେ ଦେଖିବା ପାଇଁ।
ତମେ ମାନେ ଦେଖିଥିଲ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ତାର ଦେଖ, ସେଠି ଏଠି ଟିଭିରେ କେମିତି କମେଣ୍ଟ, ସେଠି କମେଣ୍ଟରେ ଅଛି?
ନାଇଁ, କିଛି କମେଣ୍ଟ
ସେଠି କିଛି ବୁଝିପାରିବନି, ଖାଲି ଆଖି ପତା ପଡି ଉଠିଲା ବେଳକୁ ବୁଝିବନି କ'ଣ ହେଲା କିରେ। ଲୋକ ଚିଲେଇବ, ତମେ ଚିଲେଇବ ଓ
ଆରେ ନାଇଁ, ସବୁଠାରୁ କଣ ହେଲା କହିଲ, ମୁଁ ଜାଣିପାରିଲିନି କିଏ କୁଆଡେ କେତେବେଳେ ଆଉଟ ହେଇଯାଉଛି, କିଏ କୋଉଠି କଣ ହଉଛି,
ଜାଣିପାରିଲିନି।
ଜାଣି ହବନି।
କିଛି ନାହିଁ। ସେ ସ୍କ୍ରିନ୍ କୁ ଦେଖିଲେ ଜଣା ପଡିବ ଲୋକ ହୋ ହୋ ହେଲେ, ଆଉ ସେ ଯୋଉ କଣ କହିଲ ସ୍ପ୍ରେ ହେରିକା ହେଲା ବେଳକୁ ଜଣା ପଡୁଛି
ସ୍କ୍ରିନ୍ ଦେଖିକି ତ ଜାଣିବ ତମେ କଣ ହଉଛି।
ହେଲା।
ନହେଲେ ସିଏ ତ ତାଙ୍କର ଆଉଛନ୍ତି, ଖେଳୁଛନ୍ତି, ଯାଉଛନ୍ତି ଆଉ
ଖାଲି ଲୋକ ହୋ ହା ହଉଥିବେ ଆଉ କିଛି ନାହିଁ।
ଆଉ ଯେତେବେଳେ ବ୍ରେକ୍ ଟାଇମ୍ ହଉଛି, ସେ ଟାଇମରେ ଗୀତ ବାଜୁଛି।
ଗୀତ ବାଜୁଛି।
ଆଉ ଗୀତ ବି
ଛି ଛି ନନି ଛି। ଆଜି ଆଉ ଗୋଟେ ବଢିଆ ଜିନିଷ ଦେଖିଲୁ, ଆଜି ବିରାଟ କୋହଲି ଗୋଟେ କ୍ୟାଚ୍ ଧଇଲା, ଆମେ ଘରେ ଦେଖୁଥିଲୁ ବସିକି, ହେଲା, ଛି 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 ନନି ଗୀତ ସେ ଗୋଟେ ଏମିତି ଷ୍ଟେପ୍ କରିଦେଖି।
ହସିଲା ହସିଲା ଦେଖିକି ଶୁଣି ଗୀତଟା।
ବିରାଟ କୋହଲି ହେଲା ବିରାଟ କୋହଲି, ନାହିଁ ବ୍ରାଣ୍ଡ।
କିନ୍ତୁ ଆଜି ବାଡେଇ ପାଇଲାନି, ସେଇଟା ତ ପ୍ରୋବ୍ଲେମ।
ଯାଇଥିଲି ଦେଖିବା ପାଇଁ, ଯାହା ବି ହଉ ମତେ ବସରେ।
ଆମେ ତ ଏଇ ଘର ପାଖରେ ଦେଖିଥିଲୁ, ଆମର କାଳିଆବୁଦା ଯୋଉ ରୋଡ ପାଖରେ।
ଗୋଡ ଲମ୍ବ ଲମ୍ବ କରିକି ବସିଥିଲା।
ସେଇଠି ଆମେ ଦେଖିଥିଲୁ, ଭିଜୁଆଲ ବି ଆପଣ ଦେଖିଥିବେ, କ୍ଲିପ୍ ପକେଇଥିଲି ମୁଁ। ତ ହେଲା କଥା, ଏମିତି ଏନ୍ଜୟମେଣ୍ଟ ହେଲା, ବ୍ଲଗ ସବୁ ଏମିତି ହେଲା। ଆଗକୁ ଆଇପିଏଲ୍ ହବାର ଅଛି, ଯଦି ଆଇପିଏଲ୍ ହୁଏ ଆମେ ପୁଣି 100% ଯିବୁ ଦେଖିବା ପାଇଁ, ବ୍ଲଗ ବି କରିବୁ।
ଏଥରକ ମୁଁ ଯାହା କରିବା କଥା କରିବି।
ହେଲା, ଏଥରକ କିନ୍ତୁ 100% ଆମେ ଯିବୁ ଯାହା ମ୍ୟାଚ୍।
କିନ୍ତୁ ଆଇପିଏଲ ରେ ମୁଁ ଯିବି।
ଓକେ, ତ ଏଇଥିଲା ଆଜିର ବ୍ଲଗ।
ଯଦି ବିରାଟ କୋହଲି ଆସିଲା ତ।
ନା, ବିରାଟ କୋହଲି ଦେଖିବା କ'ଣ ହଉଛି। ଏଇଥିଲା ଆଜିର ବ୍ଲଗ। ବ୍ଲଗ ଏଣ୍ଡ କରିଦେବା, ବହୁତ ବଡ଼ ହେଇଗଲାଣି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ, ସେଥିପାଇଁ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।